ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଆଗକେ ଭୋଟ ଅଛେ 2024। ଏନ୍ତା ଯୋଜନା ମାନେ ବାହାର କର୍ମା, ଆମର ଚାଷୀ ଭାଇ ଠାନୁ ଆରମ୍ଭ କରିକରି ସମସ୍ତେ ଖୁସି ହେଇଯିବେ ଆଜ୍ଞା। ଯେନ୍ଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଆମର ଚାଷୀ ଭାଇମାନଙ୍କର ଲାଗି ଖୁସି କରିଦେଲା ଭଳିଆ ଗୋଟେ ଯୋଜନା ଆଣିଛନ୍, ଯେନ୍ ଯୋଜନା ମାଧ୍ୟମରେ ଆପଣମାନେ 1 ଲକ୍ଷ ଟଙ୍କା ନେଲା ବେଲେ ଆପଣମାନକେ ବିନା ଇଣ୍ଟରେଷ୍ଟରେ ଲୋନ୍ ପାଇପାରବେ। ଯଦି 1 ଲକ୍ଷ ଟଙ୍କାରୁ ଯଦି ଆପଣମାନେ ଅଧିକା ଯଦି ନେଉଛନ୍ ବୋଇଲେ ଆପଣଙ୍କୁ 2% ଯେନ୍ଟାକି ଆପଣଙ୍କୁ ସୁଧ ଦେବାକେ ପଡ଼ବା। ତ ମନେ ରଖନ୍, ଏଇ ହିସାବେ ଯଦି ଆପଣମାନେ କେନେ କରବେ ନା, ଆପଣଙ୍କର ନିକଟସ୍ଥ ବ୍ୟାଙ୍କକେ ଯିବାକେ କରା ପଡ଼ବା। ଦେଖିପାରୁଥିବେ, ଏନେ ଅଛେ। ଏଇ ସୁବିଧା ପାଇବା ଲାଗି ହେଲେ ଆପଣକେ ନିଜର କୃଷି ସମିତି ବ୍ୟାଙ୍କ କିମ୍ବା ଆପଣଙ୍କର ଗୁଲା ଘରକେ ଯାଇକରି ଆପଣମାନେ ଏଇ ଲୋନ୍ଟା ଆବେଦନ କରିପାରବେ। ତାର ସଙ୍ଗେ ସଙ୍ଗେ ଇନେ ବେନିଫିଟ୍, ଆପଣ ଯଦି ଭୂମିହୀନ ଅଛନ୍, ଭୂମିହୀନ ତଥା ଭାଗ ଚାଷୀମାନଙ୍କୁ ମଧ୍ୟ ଏହି ସୁବିଧା ପାଇପାରିବେ। ମାନେ ଆପଣ ଯଦି ଅଲଗା ଲୋକର ଜମିଟା ଯଦି ଚାଷବାସ କରୁଛନ୍ ବୋଲେ ଆପଣମାନେ ସେଥିରେ ଭାଗଦାରୀ କରିବି ଆପଣ ଏ ଲୋନ୍ଟା ନେଇପାରିବେ। ଆପଣମାନେ ଜାଣିଥିବେ, ଯେତେବେଳେ ଏବେ ଆପଣ ହିସାବ କରି ଦେଖନ୍, ଆଜିଠାନୁ ଆପଣମାନେ ଗୋଟେ କାମ କରନ୍, ଯେତ୍କି ବି ଆମର ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲରେ ଦେଖୁଛନ୍, ନୂଆ କରି ଯଦି ଭିଜିଟ୍ କରୁଥିବେ, ତ ନିହାତି ଆପଣମାନେ ଜାଣିନିଅନ୍ ଯେ ଆଜିଠାନୁ କେତେଟା ଯୋଜନା ବାହାରିଲା ନା, ଆର୍ କେନ୍ ଯୋଜନାଟା ଆମର ଓଡ଼ିଶା ସକ୍ସେସ୍ କରିଦେଇଛନ୍, ଆର୍ କେନ୍ ଯୋଜନାଟା ଆମର କେନ୍ଦ୍ର ସରକାର ସକ୍ସେସ୍ କରିଛନ୍, ଆପଣମାନେ ଟିକେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାବେ। କାଁ ଯେ ଦେଖନ୍, ଏବେ ଗୋଟେ ବାହାରିଥିଲା ଯେନ୍ଟାକି ମୋ ଘର ଯୋଜନା। ଆଉ ଏଇ ମୋ ଘର ଯୋଜନାରେ କେତେ ଲୋକ ଏବେ ପର୍ଯ୍ୟନ୍ତ ସକ୍ସେସ୍ ହେଇଛନ୍? କେବଳ 1% ଲୋକ ବି ଇନେ ସକ୍ସେସ୍ ନାଇଁ ହେଇପାରବା। କେବଳ କାଗଜ କଲମରେ ଆଜ୍ଞା ଦେଖମା ବୋଇଲେ ପୁରା ଏକଦମ ବଢ଼ିଆ ଅଛେ, କିନ୍ତୁ ଆମର ଓଡ଼ିଶା ସରକାର ଘୋଷଣା ଉପରେ ଘୋଷଣା କରୁଛନ୍ ଯେନ୍ଟାକି ଯୋଜନା ମନକେ, କିନ୍ତୁ ଦେଖିଲା ବେଲେ ପ୍ରକୃତ ହିତାଧିକାରୀ ମାନେ ଟୋଟାଲ ପାଇ ନାଇଁ ପାରବା। ଆମେ ତାଙ୍କର ଯୋଜନାକେ ଖରାପ ନାଇଁ କହେବା, କିନ୍ତୁ ଆମେ ଯୋଜନାକେ ଗ୍ରହଣ କରୁଛୁଁ। କିନ୍ତୁ ଇନେ ଯେନ୍ କ୍ରାଇଟେରିଆ ଯଦି ଦେଖମା, ଯେତେବେଲେ ଜଣେ ଚାଷୀ ଯଦି ବ୍ୟାଙ୍କକେ ଯିବା ବେଲେ ବ୍ୟାଙ୍କ ବାଲେ ବିଭିନ୍ନ ପ୍ରକାର କଥା କହି କରି ଯେନ୍ଟାକି ଚାଷୀମାନକେ ଲୋନ୍ ଦେବା ଲାଗି ନାରାଜ ହେସନ୍। ତ ଇତିର୍ ବାବଦେ ଯଦି ଆମ ରାଜ୍ୟ ସରକାର ଯଦି ବେଶୀ କରି ପଦକ୍ଷେପ ନେବେ ବୋଲେ ସମସ୍ତ ଲୋକ ଉପକୃତ ହେଇପାରବେ। ଯେନ୍ତା ଏବେ ଦେଖମା ବୋଲେ ମୋ ଘର ଯୋଜନା, ଆପଣମାନେ ଜାଣିଥିବେ, ମୋ ଘର ଯୋଜନା ଆବେଦନ କରିଛନ୍ ବୋଲେ ବ୍ୟାଙ୍କ ମାନେ ଗୋଟେ ଗତ 2 ଦିନ ହେଇଛେ, ଯେନ୍ଟା ଆମର ମୟୂରଭଞ୍ଜ ଜିଲ୍ଲାରେ ମାତ୍ର ଜଣେ ଲୋକ ଯେନ୍ଟାକି ମୋ ଘର ଯୋଜନା ପାଇଛେ, ଯେନ୍ଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍। କିନ୍ତୁ ଏଇଟା ଯେନ୍ଟାକି କୁହାଯାଉଛେ, ସମଗ୍ର ଚାଷୀ, ଆମର ଓଡ଼ିଶାରେ ଯେତେ ବି ଚାଷୀ ସମସ୍ତେ ଲୋନ୍ ମିଳିବା ବୋଲିକରି, ଯେନ୍ଟାକି ଆମର ଚାଷୀ ଭଉଣୀକେ କୁହାଯାଉଛି ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ, ଯେନ୍ଟାକି 1 ଲକ୍ଷ ପତେ ଆପଣମାନେ ନେଉଛନ୍ ବୋଇଲେ ବିନା ଇଣ୍ଟରେଷ୍ଟ ଆପଣମାନେ ପାଇପାରବେ। ଆଉ 2 ଲକ୍ଷରୁ ଯଦି ଅଧିକା ନେଉଛନ୍, 1 ଲକ୍ଷରୁ ଯଦି ଅଧିକା ଯଦି ନେଉଛନ୍ ବୋଇଲେ ଆପଣମାନେ ଯେନ୍ଟାକି 2% ଟଙ୍କା ଯେନ୍ଟାକି ଆପଣଙ୍କୁ ପେମେଣ୍ଟ କରବାକେ ପଡ଼ବା 2% ଇଣ୍ଟରେଷ୍ଟରେ। ଆର୍ ତାର ସଙ୍ଗେ ଭାଗ ଚାଷୀ ଅଛ ବୋଇଲେ ବି ଆପଣମାନେ ଏ ଭାଗ ଚାଷୀ ହିସାବରେ ବି ଆଣିପାରବେ। ଦେଖୁନ୍, ଆର୍ 2 ଦିନ ଆପଣମାନେ ୱେଟ୍ କରନ୍। ଏଇଟା ତ ହଉଛି, ଆଜି କେତେ ତାରିଖ? ଆଜି ହେଲା 22 ତାରିଖ। ବୋଲେ ଆପଣଙ୍କ 2024 ସୁଦ୍ଧା ମିନିମମ୍ ଏନ୍ତା ଏନ୍ତା ଯୋଜନା ମାନେ ବାହାରବା ଯେ ଆପଣମାନେ ଗୋଟେ କାମ କରା, ଆପଣ ମୋର୍ କଥା ଧ୍ୟାନ ଦେଇକରି ଶୁଣନ୍। ଆପଣ ଆଜିଠାନୁ ପଇସା ପତ୍ର ଲୋକର୍ନୁ ବି ଅଛେ ବୋଲେ ବି 10 20 ଟଙ୍କା କେନ୍ କେନ୍ ରଖିଛନ୍ ବୋଇଲେ ଆପଣମାନେ ସେ ପଇସାକେ ନେଇକରି ଜେରକ୍ସ କରନ୍ ଆଧାର କାର୍ଡ଼ ଆର୍ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଏ ଦୁଇଟା ଆଜ୍ଞା। ବେଶୀ ନାଇଁ ହେଲେ ବି ଆପଣମାନେ 100ଟା ଲେଖା ଆଧାର କାର୍ଡ଼ ଜେରକ୍ସ କରିଥନ୍ ଆର୍ ବ୍ୟାଙ୍କ ପାସବୁକ୍ 200ଟା ଲେଖା ଜେରକ୍ସ କରି ରଖିଥନ୍। ଆର୍ ହାଫ୍ ଫଟୋ ଯାକେ ଯେତେ ଗୋଟେ ଷ୍ଟୁଡ଼ିଓକୁ ଯାଇକରି ବନେଇ ଦେରେ ବୁଆ 10 20ଟା ବୋଲି କହିଦେବେ, 20 30ଟା ବାଗି। କାଁ ଯେ ମୁଇଁ ଆପଣଙ୍କୁ କହୁଛେଁ ନା, ଆଗକେ ଯେହେତୁ 2024 ଆମର ନିର୍ବାଚନ ଅଛେ, ତ ସେଥିର୍ଲାଗି ଏନ୍ତା ବିଭିନ୍ନ ପ୍ରକାର ଯୋଜନା ମାନେ ଆସ୍ବା। ତ ସେ ଟାଇମ୍ ଭିତରେ ଯଦି ଆପଣମାନେ ଯଦି ସ୍କିମ୍ ବାହାରିଲା, ଆଧାର କାର୍ଡ଼ ଜେରକ୍ସ ଯଦି ନେଇଥିବା ବୋଇଲେ ଆପଣ କେନେକେ ଜେରକ୍ସ ଆଣିଯିବେ? ଯଦି ଆପଣଙ୍କ ଗାଁରେ ଯଦି ଲେଟ୍ କଟିଗଲା ବୋଇଲେ ଆପଣ କେନେକେ ଜେରକ୍ସ କରିଯିବେ ନା, ଆପଣ ହଇରାଣ ହେବେ। ତ ସେଥିଲାଗି ଆଜ୍ଞା ମୋର ଗୋଟେ ଅନୁରୋଧ, ଆପଣମାନେ ଯେତ୍କି ବି ଆମର ଦର୍ଶକମାନେ ଦେଖୁଛନ୍ ଆଜ୍ଞା, ନିହାତି ଆପଣଙ୍କର ଆଧାର କାର୍ଡ଼ ଆର୍ ବ୍ୟାଙ୍କ ପାସବୁକ୍ ଟିକେ ଜେରକ୍ସ କରି ରଖିଥନ୍। କାଁ ଯେ ଆଗକେ ଭବିଷ୍ୟତରେ ଇଲେକ୍ସନ୍ ଅଛେ, ଆପଣଙ୍କ କୌଣସି ଅସୁବିଧା ନାଇଁ ହୁଏ। ଯେତ୍କି ପ୍ରକାର ଯୋଜନା ଆସବା, ସାଙ୍ଗେ ସାଙ୍ଗେ ଆରାମସେ ଆପଣ ଘରୁ ଆଧାର କାର୍ଡ଼ କାଢ଼ଲେ ଆର୍ ଧରେଇ ଦେଲେ ଗଭର୍ଣ୍ଣମେଣ୍ଟକେ, ମାନେ ଆପଣ ଯେନ୍ ଅଫିସର ମାନକେ, ଆରାମସେ ସେ ଯୋଜନାଟା ପାଇପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡ଼େଟ୍ ପାଇବା ଲାଗି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥନ୍। ଆର୍ ଆପଣଙ୍କର ସୁଚିନ୍ତିତ ମତାମତ ଆଜ୍ଞା ଜମାରୁ ଆମର ଚ୍ୟାନେଲରେ କମେଣ୍ଟ କରବାଟା ନେଇ ଭୁଲବେ ଆଜ୍ଞା। ରଖୁଛେଁ, ଜୁହାର।